ମାଡ଼ି ହେବ କିନ୍ତୁ ପକେଇବ ନାହିଁ।
କେତେ ପାହାଚ ଅଛି ଗୁଣିଛ? ଚାଲ।
ଟିକେ ପୂର୍ବରୁ କହିଦେଇଥିଲେ ଆମେ ଗଣିକି କହିଦେଇଥାନ୍ତୁ।
ᱟᱨ ᱠᱚᱲᱟ ᱜᱤᱫᱽᱨᱟᱹ ᱠᱷᱟᱱ ᱫᱚ ᱡᱚᱲᱟ ᱠᱟᱰᱟᱧ ᱮᱢᱟᱢᱟ ᱟᱨ ᱩᱱᱤ ᱜᱤᱫᱽᱨᱟᱹ ᱜᱮ ᱞᱟᱜᱟ ᱟᱹᱜᱩ ᱠᱟᱱᱟ 5 ᱵᱚᱨᱥᱚ ᱚᱱᱠᱟ ᱠᱟᱛᱮ᱾
ᱚ, ᱚᱱᱠᱟ। ᱟᱪᱪᱷᱟ, ᱢᱟᱲᱟᱝ ᱱᱚᱰᱮ ᱚᱠᱟᱨᱮ ᱵᱚᱸᱜᱟᱜ ᱛᱟᱦᱮᱱ? ᱱᱮᱛᱟᱨ ᱢᱟ ᱱᱚᱰᱮ ᱛᱤᱱᱟᱹᱜ ᱵᱷᱤᱛᱨᱤ ᱢᱮᱱᱟᱜᱼᱟ ᱚᱱᱟ?
ᱵᱷᱤᱛᱤᱨ ᱨᱮ ᱵᱚᱸᱜᱟᱜ ᱛᱟᱦᱮᱸᱫ᱾ ᱚᱸᱰᱮ ᱡᱟᱦᱟᱸ ᱢᱟᱱᱮ ᱦᱟᱹᱱᱤ ᱛᱮᱵᱚᱱ ᱚᱲᱟᱜ ᱵᱚᱱ ᱵᱚᱞᱚᱱᱟ᱾ ᱵᱷᱤᱛᱤᱨ ᱨᱮ ᱚᱸᱰᱮ ᱵᱚᱸᱜᱟᱜ ᱠᱟᱱ ᱛᱟᱦᱮᱸᱫ, ᱚᱸᱰᱮ ᱵᱚᱸᱜᱟ ᱪᱟᱲᱦᱟᱣᱮᱫ ᱠᱟᱱ ᱛᱟᱦᱮᱸᱫ, ᱵᱚᱸᱜᱟ ᱫᱚ ᱱᱚᱰᱮ ᱜᱮ ᱵᱚᱸᱜᱟᱜᱼᱟ᱾
Hey guys, good morning. Welcome to my new vlogs. Guys, ଆଜି ରବିବାର ଆଉ ରବିବାର ଦିନ ଆମେ ଦୁଇ ଜଣ ଯାକ ଆମର ପାକନା ପାଟ ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ସେଇଠି ଭୋଗ ଚଢ଼େଇବୁ। ତ ବବି ପ୍ରଥମ ଥର ଯାଉଛି ପାକନା ପାଟକୁ ବୁଲିବା ପାଇଁ। ଆଉ ପାକନା ପାଟରେ ବହୁତ ଶୀଘ୍ର ସେଠି ଆମର ଯାତ୍ରା ହେବା ପାଇଁ ଯାଉଛି, ଯେଉଁଟାକି ଭାଦର ଏକାଦଶୀରେ ହୁଏ ନା? ଭାଦର ଏକାଦଶୀରେ ବହୁତ ପ୍ରବଳ ଭିଡ଼। ଆମ କହିବା ପାଇଁ ଗଲେ ଜାମଦା ବ୍ଲକର ସେଇଟା ସବୁରୁ ବଡ଼ ଯାତ୍ରା। ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଡେଲି ପଥର ପାଖକୁ। ଡେଲି ପଥର ଯେଉଁଟାକି ଆମର ଜାନ୍ତା ଡୁଙ୍ଗରିକୁ ଗଲାବେଳେ ପଡ଼େ। ଦେଖନ୍ତୁ, ଏଇଠି ଡେଲି ପଥର ଅଛି। ଡେଲି ପଥରର ଗୋଟେ ସାଇଡ଼କୁ ଚୋରମାନେ ସବୁ ଯେତେବେଳେ ପୂର୍ବ କାଳରେ କୁହନ୍ତି ଏଇ ପଥରଟା ଗୋଟେ ସତର ଡେଲି ଥିଲା, ଡେଲି ଯେଉଁଠି ଧାନ ରଖା ହୁଏ। ତେବେ ଚୋର ଗୁଡ଼ାକ ଯେଉଁ ଚୋରି କରି ନେଉଥିବା ଅବସ୍ଥାରେ ସେ ଗୋଟେ ସାଇଡ଼ଟା ଟିକେ ଚେପା ହେଇଯାଇଛି ଏବଂ ଏଇ ସାଇଡ଼ରେ ବହୁତ କୁକୁର ଥିଲେ, ଯେଉଁଗୁଡ଼ାକ ପଥର ତିଆରି ହେଇଯାଇଛନ୍ତି, କୁହନ୍ତି ସେଗୁଡ଼ା ଶୀତ ହେଇଯାଇଛନ୍ତି। ଦେଖନ୍ତୁ, ଗୋଟେ ସାଇଡ଼ଟା ଚେପା ହେଇଯାଇଛି, ସେଇଠି ଗଛର ଦେଖାଯାଉଛି। ଆଉ ଦେଖନ୍ତୁ, ଏ ଡେଲି ପଥରଟା ଜଷ୍ଟ ଲାଇକ୍ ଗୋଟେ ଡେଲି ଭଳିଆ ଅଛି, ଯେଉଁଠି ଧାନ ରଖା ହେଉଥିଲା ପୂର୍ବ କାଳରୁ। ଏଇଠି ପୂର୍ବରୁ ବହୁତ କୁକୁର ଗୁଡ଼ାକ ପଥରରେ ତିଆରି ହେଇଥିଲେ। ସେଗୁଡ଼ା କୁହନ୍ତି ଅରିଜିନାଲ କୁକୁର ହିଁ ଥିଲେ, କିନ୍ତୁ ସମୟ ଅନୁସାରେ ସେଗୁଡ଼ା ଶୀତ ହେଇଯାଇଥିଲେ। ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଏଇଠି ଆମର ବାନ୍ଦୁଦୁମା ଗାଁକୁ। ଏପଟେ ଦେଖନ୍ତୁ ବାନ୍ଦୁଦୁମା ଗାଁ, ବାନ୍ଦୁଦୁମା ଜାନ୍ତାଳର ପଡ଼ିଆ ପାଖରେ ଛିଡ଼ା ହେଇଛି। ଏଇଠି ଜଣେ ଭାଇକୁ ଦେଖା ହେଇଗଲା ଆଉ ଭାଇକୁ ମୁଁ ଟିକେ ପଚାରୁଛି। ଆଚ୍ଛା, ᱟᱯᱮᱭᱟᱜ ᱡᱟᱱᱛᱟᱲ ᱡᱮ 11, 12, 13, 14 4 ଦିନ ᱱᱟᱜ ᱦᱩᱭᱩᱜᱼᱟ, ᱚᱱᱟ ᱡᱟᱱᱛᱟᱲ ᱨᱮ ᱯᱮᱲᱟ ᱠᱚ ᱦᱚᱦᱚ ᱟᱠᱟᱫ ᱯᱮ ᱪᱮ ᱵᱟᱝ? ᱡᱚᱛᱚ ᱚᱲᱟᱜ ᱞᱮᱠᱟ ᱡᱮ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱚᱲᱟᱜ ᱢᱮᱱᱟᱜᱼᱟ, ᱦᱮᱸ, ᱟᱨ ᱟᱹᱰᱤ ᱡᱳᱨ ᱡᱟᱨᱣᱟᱜ ᱟᱠᱚ ᱪᱮ? ᱡᱚᱵᱚᱨᱡᱚᱥᱛ ᱵᱷᱤᱲ ᱦᱚᱸ ᱵᱷᱤᱲᱚᱜ ᱟᱠᱚ, ᱦᱮᱸ᱾ ତ ଗାଇଜ, ଦେଖ ଶୁଣିଲେ ଯେ ଏଠି ପ୍ରବଳ ଭିଡ଼ ହୁଏ। ଏ ବର୍ଷ ଏଇପଟେ ଚାଷ ହେଇନାହିଁ, ଚାଷ ବି ବହୁତ ହେଇଥାଏ। ତେବେ ଗାଇଜ୍, ଯାହା ହଉ, ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ବହୁତ ସଂଖ୍ୟାରେ ଆସିକରି ଆମର ଜାନ୍ତାଳ ଜାମଦା ବ୍ଲକର କହିବା ପାଇଁ ଗଲେ ନମ୍ବର 1 ମେଳା ଆମର ଜାନ୍ତାଳ ମେଳା, ଯେଉଁଟାକି ଭାଦର ଏକାଦଶୀରେ ହୁଏ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ବହୁତ ସଂଖ୍ୟାରେ ଯୋଗ ଦିଅନ୍ତୁ। ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଆପଣଙ୍କର ଏଇଟା ହେଉଛି ଆମର ପାକନା ପାଟ ବାବାଙ୍କର ମୁଖ୍ୟ ଦ୍ୱାର, ମୁଖ୍ୟ ଗେଟ୍। ଏଇ ଗେଟ୍ ଦେଇକି ଏବେ ଆମେ ପାକନା ପାଟ ବାବାଙ୍କୁ ଦର୍ଶନ କରିବା ପାଇଁ ଯିବା। ସାମ୍ନାରେ ଦେଖନ୍ତୁ ଦୁଇଟି ଘୋଡ଼ା ଅଛନ୍ତି ଆଉ କେତେ ସୁନ୍ଦର ଗେଟ୍ଟି ହେଇଛି। ସେଇଠି ଭାଇ ଜଣେ ଦେଖୁଛନ୍ତି, ସେଇଠି ଆମର ଭୋଗ ବିକ୍ରି ହୁଏ। ଦେଖନ୍ତୁ, ଏଇଠି ଆମର ସ୍ୱତନ୍ତ୍ର ଭୋଗ ମିଳେ ଆମର ପାକନା ପାଟ ବାବାଙ୍କର। ଏଇଠି ଆମର ଭାଇମାନେ ଭୋଗ ଦିଅନ୍ତି ଯିଏ ଦର୍ଶନ କରିବା ପାଇଁ ଆସିଥାନ୍ତି।
ତାଙ୍କ ପାଇଁ ଭୋଗ ଅଛି ଏବଂ ଯିଏ ମାନସିକ ସୁଝିଥାନ୍ତି, ପ୍ରତ୍ୟେକ ରବିବାରକୁ ରବିବାର ଏଠି ମାନସିକ ତାଙ୍କର ସୁଝିବା ପାଇଁ ଆସନ୍ତି। ତ ଆପଣମାନେ ବି ଆସନ୍ତୁ, ପ୍ରତ୍ୟେକ ରବିବାରକୁ ରବିବାର ଏଠି ପୂଜା ହେଉଛି ପାକଣାପାଟ ବାବାଙ୍କର। ଦେଖନ୍ତୁ, ବବି ଏବେ ନେଇଗଲା ଭୋଗ। ସେଟା ସେଇ କେଉଁ ଭୋଗଟା ନେଲ? ଦର୍ଶନ ଭୋଗ ନା? ଦେଖନ୍ତୁ, ଏଇଠି ଜଣେ ଆମର ଭଦ୍ର ବ୍ୟକ୍ତି, ଯିଏକି ଆମର ଭୋଗ ବିକ୍ରି କରନ୍ତି, ତା ସହିତ ଭେଟ ହେଇଗଲା। ତାକୁ ଆମେ ପଚାରୁଛୁ ଯେ ଆମର ଜାନ୍ତାଳ ଯେଉଁ ହେଉଛି, ଜାନ୍ତାଳ ଆମର କେବେ ହେଉଛି, ସେ ନିଜେ ହିଁ କହିବେ। କେବେ ହେଉଛି ଆଜ୍ଞା?
ଆମର ସେପ୍ଟେମ୍ବର ମାସର 14, 15, 16ରେ ଜାମତାଳ ପୂଜା ଆମର ହେବ। ବର୍ତ୍ତମାନ ଆମର ଯେଉଁଟାକି ଗ୍ରାମ ପୂଜା ବାବା ବନ ଗାଁର ଲୋକ ପୂଜା କରିବେ, ସେଟା ହେଲା 14 ତାରିଖ ଦିନ। ଆଉ ଦିନେ 15 ଯେଉଁଟା ରହିଲା, ସେଇଟା ହେବ ଆପଣଙ୍କର ଝିଅ ପୁଅ ସମସ୍ତେ ମିଶିକରି, ଛୁଆ ପିଲା ସମସ୍ତେ ଯାଇକରି ପୂଜା କରିପାରିବେ।
ଆଜ୍ଞା ଆଜ୍ଞା
2 ଦିନ ଧରିକରି ସେଟା ହେବ। କିନ୍ତୁ ପ୍ରଥମ ଦିନ ଝିଅକୁ ଏଲାଉ ନାହିଁ।
ଏଲାଉ ନାହିଁ।
ତାପରେ ସେଟା ଆପଣମାନେ ସେଟା ବ୍ୟବସ୍ଥା କରିବେ। ତାପରେ ଆମର ଲୋକ ଅଛନ୍ତି ସେ ପାହାଡ଼ରେ, ସେମାନେ କିଛି ଏହାର ବିଷୟବସ୍ତୁ କହିଦେବେ।
ଆଜ୍ଞା ଆଜ୍ଞା ଗାଇଜ୍, ଏବେ ଆମେ ପହଞ୍ଚି ଗଲୁଣି ପାଖଣାପାଟ, ଆମର ପାଖଣା ପାହାଡ଼କୁ। ଦେଖନ୍ତୁ, ଏଇଠି ଆମର ପାଖଣାପାଟ ଦେବତା ନୃସିଂହ ଭଗବାନ ପୂଜା ପାଆନ୍ତି। ଫୁଲ୍ ପ୍ରିପାରେସନ୍ରେ ଏବେ ଆମ କଇଁପୁରବାସୀମାନେ ଅଛନ୍ତି। ଏଇଠି ଦେଖନ୍ତୁ, ଆଜି ସଣ୍ଡେ ଦିନରେ ଆସିଛୁ। ଏଇଠି ପୂଜା କରିବା ପାଇଁ ବହୁତ ଲୋକ ଆସିଛନ୍ତି, କିଏ ମାନସିକ ସୁଝିବା ପାଇଁ। ପ୍ରତ୍ୟେକ ରବିବାରକୁ ରବିବାର ଏଠି ମାନସିକ ସୁଝାଯାଏ। ଏଇ ଏବେ ହାତରେ ଭୋଗ ଧରିଛନ୍ତି ବବି, ପଛପଟେ ଜାନ୍ତା ଡୁଙ୍ଗରି ଆଉ ସେଠି ପାକଣା ପାଟଙ୍କୁ ଏବେ ଦର୍ଶନ କରି ଆମେ ଆସିବା। ଏବେ କେତେ ଭିଡ଼ ହେଇଛି ଆମକୁ ଜଣା ନାହିଁ। ଏବେ ଲାଗୁଛି ଯିଏ ମାନସିକ ପରିଶୋଧ କରିବା ପାଇଁ ଆସନ୍ତି କିମ୍ବା ଯିଏ କରନ୍ତି, ସେଇମାନେ ହିଁ ସଣ୍ଡେ ଦିନରେ ଆସନ୍ତି, ଅନ୍ୟ ଦିନ ବନ୍ଦ ଥାଏ। ଆଉ ଏକାଥରେ 13, 14, 15, 16 ଏମିତି ଜାନ୍ତାଳ କଣ୍ଟିନ୍ୟୁ ଲାଗି ରହିବ। ହଁ, ସେଇଠି ଦେବ। ଏଇଠି ଯାଇକି ଏବେ ଆମର ପାହାଡ଼ ଉପରେ ପୂଜା ହେଉନାହିଁ, ତ ସେଠି କିଛି କାମ ଚାଲିଛି। ଆମର ସେଇ ଯେଉଁଠି ପୂଜା ପାଠ ହୁଏ, ସେଇ ପୂଜା ପାଠରେ ସେଇଠି ଟାଇଲ୍ ଫାଇଲ୍ ସବୁ ବସା ଚାଲିଛି। ଜାନ୍ତାଳ ପାଇଁ ଫୁଲ୍ ପ୍ରିପାରେସନ୍ ଚାଲିଛି। ତ ଆମର 13, 14, 15 ଯେଉଁ ଜାନ୍ତାଳ ଅଛି, ତେଣୁ ସେ ପ୍ରିପାରେସନ୍ରେ ଉପରେ ଏବେ ପୂଜା ପାଠ ହେଉନାହିଁ, ଏଇ ତଳେ ପୂଜା ପାଠ ହେଉଛି। ଯିଏ ବି ତାଙ୍କର ମାନସିକ ପରିଶୋଧ କରୁଛନ୍ତି ଏଇ ତଳେ। ଗାଈ ଯେବେ ଏଇଠି ପୂଜା ପାଠ ହେଉଛି, ଠାକୁରକୁ ଏଇଠି ଅଣା ହେଇଛି। ଦେଖନ୍ତୁ, ସେପଟେ ପାହାଡ଼ ଉପରକୁ, ଆଉ ପାହାଡ଼ ଉପରକୁ ଏବେ ଟିକେ କାମ ଚାଲିଥିବାରୁ ସେପଟକୁ ପୂଜା କରିବା ପାଇଁ ଯାଉନାହାନ୍ତି। ପୂଜା କରିସାରିଲ? ଭୋଗ ଫୋଗ ଏତିକି ଭୋଗ ଅଛି। ପାପା ତ ହେଇଗଲା ଆଜି ଭୋଗ। ହଁ ଗାଈ, ଯେବେ ଦେଖୁଛନ୍ତି ଆମେ ଯାଉଛୁ ପାହାଡ଼ ଉପରକୁ। ତୁମେ ପ୍ରଥମ ଥର ଆସୁଛ ନା?
ପ୍ରଥମ ଥର ଆସୁଛି।
ଗାଇଜ, ଆପଣମାନେ ବି ଆସନ୍ତୁ ଜାନ୍ତାଳ ବେଳକୁ। ଆଉ ମାତ୍ର ଅଳ୍ପ ଦିନ ରହିଲା, ସେପ୍ଟେମ୍ବର 13, 14, 15 ପୁରା ଜବରଦସ୍ତ ଏଠି ଭିଡ଼ ହୁଏ। ଖୋଲା ଅଛି। ଏଇଠି ଜଣେ ଆମର ଛୋଟ ଦେହରି ବସିଛନ୍ତି, ଛିଡ଼ା ହେଇଛନ୍ତି। ଏବେ ଦେଖନ୍ତୁ, ତାଙ୍କର ଯେତିକି କର୍ମଚାରୀ ଅଛନ୍ତି, ସେମାନେ ଟାଇଲ୍ ନେଇକି ଏବେ ଯିବେ ଉପରକୁ। କେତେ ଭାରି ଅଛି ଗୋ?
ବହୁତ ଭାରି।
ବହୁତ ଭାରି।
ବେଶୀ ନା 10 କିଲୋ ହବ।
ନା ନା, 10 କିଲୋରୁ ବେଶୀ।
ହଁ, ସେଇ 10 କିଲୋ ଭିତରେ।
10 କିଲୋ ହବ। କିଛି ଖରାପ ହେଇନି, ପଡ଼ିଛି, ଭଲ ହେଇଛି, ପଡ଼ିଛି, ଭଲ ହେଇଛି।
ସମ୍ଭାଳି ହେବ କିନ୍ତୁ ପକେଇବ
କେତେ ପାହାଚ ଅଛି ଗୁଣିଛ? ଚାଲ।
ଟିକେ ପୂର୍ବରୁ କହିଦେଇଥିଲେ ଆମେ ଜଣେଇ କହିଦେଇଥାନ୍ତେ।
ହୁଁ।
ମତେ ଦେଖାଯାଉନି, ଖରା ପଡ଼ିକି। ହଁ, ଏବେ ଦେଖାଯାଉଛି। ଏଠି ହାଉଁ ନା, ଏଠି ପାଣି ସୁବିଧା କୋଉଠୁ ଆଣୁଛି? ବାହାରିବ, ଦେଖ ଦେଖ। ଏଠି ଯଦି ପାଣି ସୁବିଧା ଥାନ୍ତା ଭଲ।
କରିଦେ। ଗାଇଜ୍, ଏଇଠି ପୂର୍ବରୁ ପୂଜା ହେଉଥିଲା, ଏବେ ବି ପୂଜା ହେବ ଜାନ୍ତାଳ ପରେ ପରେ।
ଆଉ ଏଇ ପାଉଚଟା ସେତିକି ଭରି ଯାଇଛି।
ଆଜ୍ଞା।
ପାଉଚ ଅଛି, ପତ୍ର ପତ୍ରରେ ପାଉଚ ଅଛି।
ଏଇ ପାଉଚ।
ପିଙ୍କି,
ସେଇପଟେ ଆସ, ସେଇପଟେ।
ଏପଟେ ଟିକେ ଉଞ୍ଚା ପାଉଚ।
ସେଇପଟେ, ଏପଟେ ଉଞ୍ଚା ଅଛି, ସେଇପଟେ ଯାଅ।
ଗାଇଜ୍, ଦେଖିପାରୁଥିବେ, ଏଇଠି ଆମର ପାକନା ପାଟ, ଆମର ଭଗବାନ ନରସିଂହ ବାବାଙ୍କ ପୂଜା ହେଉଥିଲା। ତ ଏବେ ଟିକେ ଏଇଠି କାମ ଚାଲିଛି। ଗୋଟେ ଛୋଟ ଛାତଟି ହେଇଯାଇଛି, ଯେହେତୁ ପାଣି ପଡ଼ୁଥିଲା। ତେଣୁ ଆଉ ଜାନ୍ତାଳ ବେଳକୁ ଏଇଠି ପୂଜା ହେବ। ଏବେ ତଳେ ପୂଜା ହେଉଛି। ଆପଣମାନେ ତ ଦେଖନ୍ତୁ, ଏଠି କେତେ କାମ ଚାଲିଛି। ଏଠି ଟାଇଲ୍ ସବୁ ଆସୁଛି। ଦେଖାଯାଉଛନ୍ତି ବାଦଲି। ଗାଇଜ୍, ଦେଖିପାରୁଥିବେ, ଏବେ ଆମେ ପୁରା ଅନ୍ଧାର ଭିତରକୁ ପଳେଇ ଆସିଛୁ। ଏଠି ବାଦଲି ବହୁତ ଅଛନ୍ତି। ଏବେ କାମ ଚାଲିଛି ବୋଲି ଏପଟେ ଆମେ ପ୍ରବେଶ କରିପାରିଛୁ, ନଚେତ ଏଠି ଆସିପାରିନଥାନ୍ତୁ। ପୂର୍ବରୁ ବାବୁ କେଉଁଠି ପୂଜା ହେଉଥିଲା? ନାଇଁ, ତାର ଆଉ ଗୋଟେ ଭିତରେ ପୂଜା ହେଉଥିଲା କେଉଁଠି, ବହୁତ ଗୁମ୍ଫା ଭିତରେ। ପାରୁଥିବେ, ଆମ ସହିତ ଏଠି ଜଣେ ଛୋଟ ଦେହୁରୀ ଅଛନ୍ତି, ସେ କହିବେ। ବାବୁ, କେଉଁଠି ପୂଜା ହେଉଥିଲା ଆଗରୁ କହିଲେ? ଏଇଠି ପୂଜା ହେଉଥିଲା। ତା ପୂର୍ବରୁ ବହୁତ ବହୁତ ଭିତରେ ପୂଜା ହେଉଥିଲା। ତୁମର ଘର କେଉଁଠି? ସଇପୁର? ମାମୁଁ ଘର? ଓ, କାଦୁଆଣି।
ଏଠି ବି ପୂଜା ହୁଏ ନା?
ହଁ।
ତଳେ।
ତ ଗାଇଜ, ଆମେ ଆଜି
ଏଠିକାର ଠାକୁର ସବୁ।
କେତେ ଭିତରକୁ ପଶି ଆସିଛୁ ଦେଖନ୍ତୁ। ଏଠି ଠାକୁର ସବୁ ଅଛନ୍ତି। ଏମିତି ଗାଇଜ, ଦେଖନ୍ତୁ, ଆମର ନରସିଂହ ବାବାଙ୍କ ପୂଜା ପାଠ ଏଇଠି ହେଉଛି। ଏହା ପୂର୍ବରୁ ବହୁତ ବର୍ଷ ପୂର୍ବେ ଆମର ଭିତରେ ବହୁତ ବଡ଼ ଗୁମ୍ଫା ଥିଲା, ସେ ଗୁମ୍ଫା ଭିତରେ ହେଉଥିଲା। କିନ୍ତୁ ଏବେ ସବୁ ପୂଜା ପାଠ ସବୁ ଏଇଠି ହେଉଛି, କାରଣ ସେ ଗୁମ୍ଫାର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ସେଇଟା ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଗାଇଜ୍, ଦେଖନ୍ତୁ, ଏବେ ବବି ଯେମିତି ଛିଡ଼ା ହେଇଛି, ଏଠି ମା ମାନେ ଆଣୁଛନ୍ତି ଟାଇଲ୍ ସବୁ। ଏ ଟାଇଲ୍ ସବୁ କାମ ହେବ। ଆପଣମାନେ ହଜାର ହଜାର ସଂଖ୍ୟାରେ ନାହିଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଆସନ୍ତୁ। ଜାନ୍ତାଳ ଆମ 13, 14, 15 ପ୍ରବଳ ଭିଡ଼ ହେବ ଏଠି। ଏଇଠି ହିଁ ପୂଜା ହେବ। ତ ଏବେ କିଛି ଦିନ ପାଇଁ ତଳକୁ ଓହ୍ଲା ହେଇଛି ଠାକୁରମାନଙ୍କୁ, ସେଇଠି ନରସିଂହ ଭଗବାନ ପୂଜା ପାଉଛନ୍ତି। ଗାଇଜ୍, ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଇ ଷ୍ଟେପ୍ ଦେଇକି ଆପଣମାନେ ତଳକୁ ଓହ୍ଲେଇ ପାରିବେ ପୂଜା ମଣ୍ଡପରୁ। ଗାଇଜ୍, ଏବେ ମୁଁ ଯେଉଁ ଉପରକୁ ଆସିଛି, ଏଇଠି ଆମର ଜଣେ ଭାଇ ଅଛନ୍ତି, ସେ କିଛିଟା ଜଣେଇବେ। ଆଚ୍ଛା ଦାଦା।
ᱠᱚᱲᱟ ᱜᱤᱫᱽᱨᱟᱹᱧ ᱤᱭᱟᱹᱭᱟ, ᱧᱟᱢᱮᱭᱟ, ᱤᱧ ᱢᱟ ᱜᱤᱫᱽᱨᱟᱹ ᱵᱟᱹᱱᱩᱜ ᱠᱚᱣᱟ᱾ ᱠᱩᱲᱤ ᱜᱤᱫᱽᱨᱟᱹ ᱠᱷᱟᱱ ᱫᱚ ᱡᱟᱦᱟᱸ ᱞᱮᱠᱟ ᱦᱩᱭᱱᱟ ᱚᱱᱠᱟ ᱜᱮ ᱧᱮᱞᱚᱜᱼᱟ ᱥᱚᱛ ᱧᱮᱞ ᱠᱟᱛᱮ᱾ ᱟᱨ ᱠᱚᱲᱟ ᱜᱤᱫᱽᱨᱟᱹ ᱠᱷᱟᱱ ᱫᱚ ᱡᱚᱲᱟ ᱠᱟᱰᱟᱧ ᱮᱢᱟᱢᱟ, ᱟᱨ ᱩᱱᱤ ᱜᱤᱫᱽᱨᱟᱹ ᱜᱮ ᱞᱟᱜᱟ ᱟᱹᱜᱩ ᱠᱟᱱᱟ 5 ᱵᱚᱨᱥᱚ ᱨᱮ᱾ ᱚᱱᱠᱟ ᱠᱟᱛᱮ
ᱚ, ᱚᱱᱠᱟ᱾ ᱟᱪᱪᱷᱟ, ᱢᱟᱲᱟᱝ ᱱᱚᱰᱮ ᱚᱠᱟᱨᱮ ᱵᱚᱸᱜᱟᱜ ᱛᱟᱦᱮᱱ?
ᱦᱳᱭ᱾
ᱱᱮᱛᱟᱨ ᱛᱤᱱᱟᱹᱜ ᱵᱷᱤᱛᱨᱤ ᱢᱮᱱᱟᱜᱼᱟ ᱚᱱᱟ?
ᱚᱱᱟ ᱫᱚ ᱚᱱᱟ ᱵᱷᱤᱛᱤᱨ ᱨᱮ ᱵᱚᱸᱜᱟᱜ ᱛᱟᱦᱮᱸᱫ᱾ ᱚᱱᱮ ᱡᱟᱦᱟᱸ ᱚᱱᱮ ᱦᱟᱹᱱᱤ ᱛᱮᱵᱚᱱ ᱚᱲᱟᱜ ᱵᱚᱱ ᱵᱚᱞᱚᱱᱟ᱾ ᱵᱷᱤᱛᱤᱨ ᱨᱮ ᱚᱸᱰᱮ ᱵᱚᱸᱜᱟᱜ ᱠᱟᱱ ᱛᱟᱦᱮᱱ, ᱚᱸᱰᱮ ᱵᱚᱸᱜᱟ ᱪᱟᱲᱦᱟᱣᱮᱫ ᱠᱟᱱᱛᱮ ᱵᱚᱸᱜᱟ ᱫᱚ ᱱᱚᱰᱮ ᱜᱮ ᱵᱚᱸᱜᱟᱜᱼᱟᱭ ᱠᱟᱰᱟ ᱫᱚ᱾
ᱟᱪᱪᱷᱟ᱾ ᱵᱟᱝᱟ, ᱚᱱᱟ ᱫᱚ ᱵᱟᱝᱟ᱾ ᱢᱟᱲᱟᱝ ᱛᱟᱨᱢᱟᱱᱮ ᱟᱹᱰᱤ ᱥᱮᱨᱢᱟ ᱢᱟᱲᱟᱝ ᱨᱮ ᱱᱚᱰᱮ ᱡᱟᱦᱟᱸ ᱵᱚᱸᱜᱟᱜ ᱛᱟᱦᱮᱱ, ᱚᱱᱟ ᱜᱩମ୍ଫା ᱵᱷᱤᱛᱨᱤ ᱨᱮ, ᱟᱹᱰᱤ ᱵᱷᱤᱛᱨᱤ ᱨᱮ ᱵᱚᱸᱜᱟᱜ ᱦᱩᱭ ᱛᱟᱦᱮᱱ᱾ ᱛᱚᱵᱮ ᱚᱱᱟ ᱢᱤᱫᱴᱟᱝ, ᱦᱳᱭ, ᱟᱹᱰᱤ ᱵᱷᱤᱛᱨᱤ ᱨᱮ᱾ ᱚᱱᱟ ᱢᱤᱫᱴᱟᱝ ᱟᱹᱰᱤ ᱢᱟᱨᱟᱝ ᱥᱴᱳᱨᱤ ᱢᱮᱱᱟᱜᱼᱟ᱾ ᱚᱱᱟ ᱤᱭᱟᱹ ᱤᱫᱤ ᱠᱟᱛᱮ ᱱᱟᱦᱟᱜ ᱱᱮᱛᱟᱨ ᱫᱚ ᱱᱚᱛᱮ ᱵᱟᱦᱨᱮ ᱨᱮ ᱵᱚᱸᱜᱟ ᱠᱟᱱᱟ ᱠᱚ, ᱵᱷᱤᱛᱤᱨ ᱨᱮᱫᱚ ᱵᱟᱝᱟ᱾
ᱦᱳᱭ᱾ ᱦᱳᱭ᱾ ᱦᱳᱭ, ᱦᱟᱸᱰᱮ ᱫᱚ ᱢᱟᱱᱮ ᱦᱚᱲ ᱠᱚ ᱱᱤᱛ ᱠᱚ ᱥᱟᱸᱜᱮ ᱤᱫᱤᱜ ᱠᱟᱱᱟ, ᱮᱱᱠᱷᱟᱱ ᱫᱚ ᱱᱚᱛᱮ ᱢᱟᱱᱮ ᱫᱩᱲᱩᱵ
ᱥᱟᱸᱜᱮ ᱫᱚ ᱵᱟᱝᱟ, ᱚᱱᱟ ᱠᱷᱟᱹᱛᱤᱨ ᱫᱚ ᱵᱟᱝᱟ, ᱢᱤᱫᱴᱟᱝ ᱩᱱᱤᱭᱟᱜ ᱤᱭᱟᱹ ᱢᱮᱱᱟᱜᱼᱟ, ᱥᱴᱳᱨᱤ ᱢᱮᱱᱟᱜᱼᱟ, ᱚᱱᱟ ᱪᱮᱫ ᱠᱷᱟᱹᱛᱤᱨ ᱱᱚᱛᱮ ᱵᱚᱸᱜᱟ ᱠᱮᱭᱟ ᱠᱚ। ତ ଗାଇଜ୍, ଶୁଣିଲେ ତ ଏ ଭାଇ ବି ଜାଣିଛନ୍ତି ବହୁତ କିଛି। ତେବେ ଏବେ ଆମେ ଯେଉଁ ଆସିଛୁ ପାଖଣାପାଟ ପୁରା ପାହାଡ଼ ଉପରକୁ, ସେପଟେ ବବି ଅଛି ଦେଖନ୍ତୁ। ତ କିଛି ସମୟ ପରେ ଆମେ ତଳକୁ ଓହ୍ଲେଇ ଯିବୁ, ତଳର ଭିଉ ବି ଦେଖେଇଦେବା କେତେ ସୁନ୍ଦର ଅଛି। ଗାଇଜ୍, ଦେଖନ୍ତୁ ପାଖଣାପାଟର ମୁଁ ପୂଜା ମଣ୍ଡପ ଯେଉଁ ଉପରୁ ପୂଜା ମଣ୍ଡପରୁ ତଳକୁ ତଳ ଭିଉଟା ମୁଁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଜାମଦା ବ୍ଲକର ଆମର ଏଇ ପାଖଣାପାଟ ଜାମଦା ବ୍ଲକ କଇଁପୁର ଗ୍ରାମରେ ଅଛି। ଏଇଠି ଗୋଟେ ଗେଟ୍ ଅଛି ଉପରକୁ ଯିବା ବେଳେ। ଏମିତି ପାହାଚ ଗୁଡ଼ାକ କେତେ ଅଛି, ବହୁତ ପାହାଚ ହେଇଛି। ପୂର୍ବବର୍ତ୍ତୀ ପାହାଚ ନଥିଲା, କିନ୍ତୁ ଏବେ ସୁବିଧା ଦୃଷ୍ଟିରୁ ଲୋକଙ୍କ ଚଢ଼ିବା ପାଇଁ ଅସୁବିଧା ହେଉଥିବାରୁ ଏବେ ପାହାଚ ସବୁ ହେଇଛି। ତ ଗାଇଜ୍, ଏବେ ଆମେ ପୂଜା ମଣ୍ଡପ ଯେଉଁ ଉପରୁ ଆମେ ତଳକୁ ଓହ୍ଲେଇ ପଡ଼ୁଛୁ। ଗାଇଜ୍, ଦେଖୁଥିବେ ଏବେ ଆମେ ତଳକୁ ଓହ୍ଲୁଛୁ, କେତେ ପାହାଚ ଅଛି। କଳା ଠାକୁରଙ୍କ 22 ପାହାଚ, କିନ୍ତୁ ଏଇଠି ଅଛି କେତେ ପାହାଚ ଗୁଣିନି। ଦେଖନ୍ତୁ ଏଇ ପାହାଚ ଦେଇକରି କେତେ ତଳକୁ ଯିବା ପାଇଁ ପଡ଼ୁଛି। ତଳେ ଗୋଟେ ଗେଟ୍ ଅଛି, ଉପରେ ବି ଗେଟ୍ ଅଛି। ଗାଇଜ୍, ଆମେ ବହୁତ ଉପରକୁ ଚଢ଼ିଥିଲୁ, ଏବେ ଧୀରେ ଧୀରେ ତଳକୁ ଆମେ ଯାଉଛୁ। ତ ଗାଇଜ୍, ଆପଣମାନେ ଦେଖିଲେ ଆମ ଜାମଦା ବ୍ଲକର କଇଁପୁର ଗ୍ରାମରେ ଯେଉଁ ପାଟଣା ପାହାଡ଼ ଅଛି, ସେଇଠି ନରସିଂହ ଭଗବାନଙ୍କ ବାସସ୍ଥାନ। ଠାକୁରଙ୍କ ଦର୍ଶନ ଆପଣମାନେ ସଣ୍ଡେ ଦିନରେ ଆସିପାରିବେ। ପ୍ରତ୍ୟେକ ସଣ୍ଡେକୁ ସଣ୍ଡେ ଏଇଠି ପୂଜା ହୁଏ। ଯିଏ ମାନସିକ ଥାଏ ସେଗୁଡ଼ା ପୂରଣ କରିବା ପାଇଁ ଆସନ୍ତି। ସତ ହେଲା ପରେ ଆପଣମାନେ ମଧ୍ୟ ଆସନ୍ତୁ। ଏଠି ସବୁ ଆପଣ ଯାହା ବି ମନରେ ମାନସିକ ଥିବ, ଆନ୍ତରିକ ସହିତ ଯଦି ଆପଣ ମାଗିଥିବେ, ସେଟା ସୁନିଶ୍ଚିତ ପୂରଣ ହେବ। ତେଣୁ ଆପଣମାନେ ଆସନ୍ତୁ। ଆଉ ଗାଇଜ୍, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।